ଗୌରା ଯେତେବେଳେ ଚାଲିଥିଲା, ସେତେବେଳେ ମୋର ଗୋଟେ ସିରିଏଲ୍ ଚାଲିଥିଲା ଭାଗ୍ୟ ବିଧାତା। ସେଇଟା ବହୁତ ବଡ଼ ହିଟ୍ ଥିଲା। ସେତେବେଳେ ମୁଁ ହିରୋ ଥିଲି, ମୋର ବିପକ୍ଷରେ ଥିଲେ ଦୁଇ ଜଣ ନାୟିକା, ସେତେବେଳେ ବହୁତ ଫେମସ୍ ନାୟିକା ଜ୍ୟୋତି ମିଶ୍ର ଆଣ୍ଡ ମାମା ମିଶ୍ର। ତ ସେତେବେଳେ ଇମେଜଟା ହଠାତ୍ କମେଡ଼ିକୁ ସିଫ୍ଟ କଲା, ସୁଇଚ୍ ଓଭର୍ କଲା ଥ୍ରୁ ଗୌରା। ଯେତେବେଳେ ଗୌରା କଲି, ସେତେବେଳେ କେବେ ଭାବିନଥିଲି ଯେ ଗୀତ ଏତେ ଉପରକୁ ଯିବ, ଏତେ ଲୋକଲୋଚନକୁ ଆସିବ, ଲୋକମାନେ ଏତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ସୋ ଗୌରା ଗୋଟେ ଇମେଜ୍ ତିଆରି କଲା ଯେ ମୁଁ କମେଡ଼ି ବି କରିପାରେ। ତାପରେ ବହୁତ ଗୁଡ଼ିଏ ସିନେମାରେ ମୋତେ କମେଡ଼ି ମିଳିଲା, କରିବା ପାଇଁ ସୁଯୋଗ ମିଳିଲା। ତା ପୂର୍ବରୁ କମେଡ଼ି ଭାଉଡ଼ି ମୋ ଜଗାବଳିଆରେ କରିସାରିଥିଲି, କିନ୍ତୁ ତାପର ଯେଉଁ କମେଡ଼ି ଗୁଡ଼ା ମିଳିଲା, ଟିପିକାଲ କମେଡ଼ି କରିବାକୁ ମିଳିଲା। ତ ସେଇଟା ବହୁତ ଗୌରା ବହୁତ ନାଁ ଦେଲା, ଯେଉଁଠିକି ଅଣ ଓଡ଼ିଆ ଲୋକମାନେ ଜାଣନ୍ତି ନାହିଁ ଯେ ଓଡ଼ିଶାରେ କେହି କେହି ଆର୍ଟିଷ୍ଟମାନଙ୍କ ନାଁ ବି, ସେତେବେଳେ ସେମାନେ ଗୌରାରେ ଚିହ୍ନିଲେ। ତ ସେଇଟା ଗୋଟେ ବହୁତ ମାଇଲେଜ୍ ଦେଇଥିଲା ଗୌରା।
ସାର୍, ଏବେ ତ ଆପଣ ବହୁତ କିଛି କରିସାରିଲେଣି ଆଉ ବହୁତ କିଛି ଅଭିଜ୍ଞତା ଆପଣଙ୍କର ଆସିଗଲାଣି। ଯେତେବେଳେ ପ୍ରଥମେ ଆପଣ କ୍ୟାମେରା ସାମ୍ନାକୁ ଆସିଥିଲେ, ଲାଇଟ୍ କ୍ୟାମେରା ଆକ୍ସନ୍ କୁହାଯାଇଥିଲା, ସେତେବେଳେ ଫିଲିଙ୍ଗସ୍ କ'ଣ ଥିଲା ଆଉ ସେ ପ୍ରଥମ କାମଟା କ'ଣ ଥିଲା?
ସେନ୍ସଲେସ୍ ହେଇଯାଇଥିଲି, ଲିଟରାଲି ସେନ୍ସଲେସ୍ ହେଇନଥିଲି, ମିଛରେ ଡାଇଲଗ୍ ଫାଇଲଗ୍ କହିପାରିଲିନି, ଡାଇରେକ୍ଟର କାଳେ ଚିଡ଼ିବେ, ଜାଣିଶୁଣି ଆଖି ବନ୍ଦ କରି ପଡ଼ିଗଲି। ସେ ଅଭିନୟ କରିଥିଲି ଯେ ମୋର ସେନ୍ସ ପଳେଇଛି। ଭାରି ନର୍ଭସ୍ ଥିଲି, କାରଣ ଆମର କୌଣସି ପ୍ରାକ୍ ପ୍ରସ୍ତୁତି ନଥିଲା କି ଏବେ ଯେମିତି ପିଲାମାନେ ଗୋଟେ ମାଇଣ୍ଡ ସେଟଅପ୍ରେ ଆସୁଛନ୍ତି, ସେମାନେ ନିଜେ ନିଜେ ସେମାନେ ରେଡ଼ି ହେଇକି ଆସୁଛନ୍ତି। ସେତେବେଳେ ଆମେମାନେ ହଉ ହଉ କଳାକାର ହେଇଯାଇଛୁ। ତ ସେତେବେଳେ ଆମ ପାଇଁ କିଛି ଟ୍ରେନିଂ ନଥାଏ, ବ୍ୟବସ୍ଥା ନଥିଲା। ମୁଁ କୌଣସି ମହାବିଦ୍ୟାଳୟରେ ବି ପାସ୍ କରିନି କିମ୍ବା କୌଣସି ଏନ୍ଏସ୍ଡିର ଡିଗ୍ରୀ ମୋ ପାଖରେ ନାହିଁ। ତ ସେତେବେଳେ ଆମମାନଙ୍କର ଗୁରୁ ସେମାନେ ଥିଲେ ଯେଉଁମାନେ ଦିଗ୍ଗଜ କଳାକାରମାନେ, ସେମାନଙ୍କ ଟାଇମିଂ ସାଙ୍ଗରେ ମୋର ଗୋଟେ ବେଟର୍ ଜିନିଷଟା କ'ଣ ହେଲା, ମୁଁ ଯେତେବେଳେ ବି ଯେଉଁ କାମ କରିଛି ବଡ଼ ବ୍ୟାନରରେ କରିଛି, ବଡ଼ ବଡ଼ କାଷ୍ଟିଂରେ କଲି, ଯେଉଁଥିରେ କି ସେମାନଙ୍କର ଅଭିନୟର ଯେଉଁ ତାଙ୍କର ଏକ୍ସପିରିଏନ୍ସଟା, ସେଇଟା ସେମାନେ ମୋତେ ସେୟାର କଲେ ଆଉ ମୁଁ ସେଇ ଏକ୍ସପିରିଏନ୍ସଟା ତାଙ୍କର ନେଇକି ନିଜ ସାଙ୍ଗରେ ଲଗେଇଲେ, ଏକ୍ଜିକ୍ୟୁଟ୍ କଲି। ତ ସେଇଟା ଗୋଟେ ବଡ଼ ମୋ ପାଇଁ ପ୍ଲସ୍ ପଏଣ୍ଟ ହେଇଥିଲା।
ସାର୍, ପିଣ୍ଟୁ ନନ୍ଦଙ୍କର ସବୁଠୁ ଦୁଃଖଦ ଆଉ ସୁଖ ମୁହୂର୍ତ୍ତ କ'ଣ?
ଦୁଃଖ ସୁଖ ତ ଜୀବନର ଦୁଇଟା ପାର୍ଶ୍ୱ, ସୁଖ ରହିବ, ଦୁଃଖ ରହିବ। ଆଉ ସେମିତି ବିଶେଷ କିଛି ଦୁଃଖ ମୋତେ ଲାଇଫ୍ରେ ଏତେ ମାତ୍ରାରେ ଦେଇନାହିଁ ଆଜି ପର୍ଯ୍ୟନ୍ତ, ଯେଉଁଥିରେ କି ମୁଁ ଭାଙ୍ଗି ପଡ଼ିବି କିମ୍ବା ଆଗକୁ ଚାଲିବାକୁ ସକ୍ଷମ ହେବି ନାହିଁ, କିମ୍ବା ଏଭଳି କୌଣସି ଖୁସି ମୁହୂର୍ତ୍ତ ମୋ ପାଖରେ ନାହିଁ ଯେ ମୁଁ ଚାହିଁବି ଯେ ସେଇଟା ସବୁଠୁ ଖୁସି ମୁହୂର୍ତ୍ତ ଥିଲା। ତ ସମସ୍ତେ ଚାହିଁବେ ଜୀବନ ଆଗକୁ ଆହୁରି ଖୁସି ଆସୁ, ସବୁବେଳେ ଖୁସିରେ ରହିବାକୁ ସମସ୍ତେ ଚାହାନ୍ତି। ମୁଁ କିନ୍ତୁ ସବୁବେଳେ ବି ଭଗବାନଙ୍କୁ ଡାକେ ଯେ ମୋର ଯେଉଁମାନେ ଭଲ ପାଇବା, ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଯେଉଁମାନଙ୍କ ଦ୍ୱାରା ମୁଁ ପିଣ୍ଟୁ ନନ୍ଦ ହେଇଛି, ସେମାନଙ୍କର ମୋର ସବୁ ସୁଖ ଲାଗିଯାଉ ଆଉ ତାଙ୍କର ସବୁ ଦୁଃଖ ମୋତେ ଲାଗିଯାଉ।
ଆପଣଙ୍କର ଯେମିତି ଗୋଟେ ଥିଲା ରାଣ୍ଡିପୁଅ ଅନନ୍ତା, ସେଟା ଯେତେବେଳେ ଚାଲିଥିଲା ଡିଡି ନ୍ୟାସନାଲ୍, ଡିଡି ଓଡ଼ିଆରେ ଯେତେବେଳେ ଆସୁଥିଲା, ମାନେ ଛୋଟଠୁ ବୃଦ୍ଧା ସମସ୍ତଙ୍କର ସେଇଟା ଫେଭରେଟ୍ ଥିଲା। ଏମିତି ବି ସେଇଟା ଟିଭିରେ ଆସିଗଲେ ଘରେ ବାବା ମାମା ମାନେ ଡାକିକି ଆଣି ଦେଖାଉଥିଲେ ଯେ ଆସ ଦେଖିବା। ତ ତାର କିଛି ଡାଇଲଗ୍ ଆପଣଙ୍କର ମନେ ଅଛି?
ରାଣ୍ଡି ପନ୍ଥର କିଛି ଡାୟଲଗ୍ ହିଁ ନଥିଲା, ସେ ତ ଖନେ ଖନେ କଥା ହେଉଥିଲା, ପରିପକ୍ୱ ହେଇନଥିଲା। ସେଇଟା ଆକ୍ଚୁଆଲି ବହୁତ ଫେମସ୍ ଲେଖା ଫକୀରମୋହନ ସେନାପତିଙ୍କର। ତାକୁ ଏକ୍ସପେରିମେଣ୍ଟ କରାହେଇଥିଲା। ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର, ବହୁତ ମହାନ ଡାଇରେକ୍ଟର, ଯିଏକି ଜଗନ୍ନାଥ ସିନେମା କରିଛନ୍ତି, ବହୁତ ଗୁଡ଼ାଏ ଫିଲ୍ମ ତାଙ୍କର ଆୱାର୍ଡ଼ ପାଇଛି। ଏବେ ରିସେଣ୍ଟଲି ସେ ଆୱାର୍ଡ଼ ପାଇଛନ୍ତି, ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ସୋ ସେଇଟା ଗୋଟେ ଏକ୍ସପିରିଏନ୍ସ ମୋ ପାଇଁ ଥିଲା। ସେତେବେଳେ ମୋ ବୟସରେ ସେ କ୍ୟାରେକ୍ଟରଟା ସେଭଳିଆ ପ୍ଲେ କରିବା, ମୁଁ ଜାଣିନଥିଲି ଯେ ରାଣ୍ଡି ପନ୍ଥର ସବଜେକ୍ଟଟା ଆକ୍ଚୁଆଲି ଛୁଆବେଳେ ଆମେ କେବେ ପଢ଼ିଥିଲୁ ଗପ ମାଧ୍ୟମରେ, ବଟ୍ ଅନନ୍ତାଟା ହୁଣ୍ଡା ଥିଲା, ସେ ତ ସେ ଖାଲି ଲୋକମାନଙ୍କ କଥାରେ ବଳିକି ସେ ସବୁ କାମ କରିଦିଏ। ତ ସେଇଭଳିଆ ଗୋଟେ ଚରିତ୍ରକୁ ତାକୁ ନେଇକି ଆମେ ବଲାଙ୍ଗୀର ଶୀତରେ, ଶୀତ ଦିନ ମୋର ମନେ ଅଛି, ଯେତେବେଳେ ମୋ ପୋତା ହେଉଛି ଲାଷ୍ଟରେ, ଲାଷ୍ଟ ସିକ୍ୱେନ୍ସଟାରେ ମୋର ଏବେ ବି ମନେ ଅଛି ଯେ ଉପରୁ ମାଟି ପକା ମାଟି ପକା କହିଲା ବେଳକୁ ମୋର ଗୋଟେ ସାଙ୍ଗ ଗୁନା ମହାପାତ୍ର ଫୁଲବାଣୀର, ସେ ବି ତା ଦେହରେ ଗୋଟେ କ୍ୟାରେକ୍ଟର କରୁଥାଏ। ସେ ଏଡ଼େ ବଡ଼ ପଥର ଭଳିଆ ମାଟିଟେ ମୋ ମୁଣ୍ଡରେ ପକାଇ ଦେଇଥିଲା, ଯେଉଁଦ୍ୱାରା କି ମୁଁ ପାଖାପାଖି 3 ମାସ ଖଣ୍ଡେ ମୋ ବେକ ହଲେଇ ପାରିନଥିଲି। ତ ତା ଅଭିଜ୍ଞତା ବି ନିଆରା। ସେଭଳିଆ ସବଜେକ୍ଟ ହେବା ଦରକାର, ନିଛକ ଓଡ଼ିଆ ସବଜେକ୍ଟ। ଆଉ ସେଭଳି ମୁଁ ଭାଗ୍ୟବାନ ମନେ କରେ ଯେ ମୁଁ ରାଣ୍ଡି ପନ୍ଥାରେ ଗୋଟେ ପାର୍ଟ।